ମଙ୍ଗଳବାର ଦିନ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ସ୍ଥିତ ଉଥୁଳି ଗ୍ରାମର ତ୍ରିଲୋଚନ ବେହେରାଙ୍କ ପୁତ୍ର ଭବାନୀ ଶଙ୍କର ବେହେରାଙ୍କୁ ତାଙ୍କର ବନ୍ୟପ୍ରାଣୀ ସଂରକ୍ଷଣ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବାଲେଶ୍ୱର ସବ୍ ଡିଭିଜନ ତରଫରୁ ବାଲେଶ୍ୱର କୁରୁଡ଼ାଠାରେ ଥିବା ବନଖଣ୍ଡ ଅଫିସ ସମ୍ମିଳନୀ କକ୍ଷ ପ୍ରାଙ୍ଗଣରେ 71ତମ ଜିଲ୍ଲାସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପାଳନ ଅବସରରେ ମୁଖ୍ୟ ଅତିଥି ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ଜିଲ୍ଲା ମଙ୍ଗଳ ଅଧିକାରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଆୟୋଜିତ ସଭାରେ ବନ୍ୟପ୍ରାଣୀ ସଂରକ୍ଷଣ ମୁଖ୍ୟମନ୍ତ୍ରୀ ପୁରସ୍କାର ସାର୍ଟିଫିକେଟ୍ ଓ ପୁଷ୍ପବୃକ୍ଷ ଦେଇ ସମ୍ମାନିତ କରିଥିଲା ବେଳେ ଏହି କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ସମ୍ମାନନୀୟ ଅତିଥି, ବନ କର୍ମଚାରୀ ଓ ଭବାନୀଙ୍କର ପରିବାର ବର୍ଗ ଆଦି ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।